ML ଓଡ଼ିଆର ୟୁନିଟ୍ 5, ଯେଉଁଠାରେ ରହିଛି ଦରଖାସ୍ତ ଏବଂ ପତ୍ର ଲିଖନ। ପିଲାମାନେ, ଏଠାରୁ ଗୋଟିଏ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ଯେଉଁଟା ତୁମେମାନେ ଜାଣିଅଛ। ତ ଏଇ ଯେଉଁ ଦରଖାସ୍ତ ଏବଂ ପତ୍ର ଲିଖନ ରହିଅଛି, ଏଥିରୁ ତୁମେ କେଉଁଟାକୁ ଲେଖିବ କହିଲେ ଦରଖାସ୍ତକୁ ଲେଖିବ, ପତ୍ର ଲିଖନକୁ ଲେଖିବା ପାଇଁ ପ୍ରୟାସ କରିବ ନାହିଁ। ହେଲା, ଯଦି ଏଠାରେ ଲେଖୁଛ ତୁମର କେତେ 5ରୁ 3 ମିଳିବ, କିନ୍ତୁ ତୁମେ ଯଦି ଦରଖାସ୍ତ ଲେଖୁଛ ତାହେଲେ 5ରୁ ତୁମେ 4.5 ମାର୍କ ପର୍ଯ୍ୟନ୍ତ ପାଇପାରିବ। କାହିଁକି ନା ଏହି ଦରଖାସ୍ତ ଲିଖନରେ ତୁମମାନଙ୍କର ଷ୍ଟେପ୍ ମାର୍କିଂ ରହିଅଛି ଆଉ ତୁମେ ଅତି ସହଜରେ ଲେଖି ମଧ୍ୟ ପାରିବ ଏବଂ ମାର୍କ ମଧ୍ୟ ତୁମର ଆସିବ। ତେଣୁକରି ମୁଁ ଏହି ଦୃଷ୍ଟିରୁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଦରଖାସ୍ତ କେବଳ ଅଛି, ଏଇଠି ଅଛି। ହେଲା, ପତ୍ର ଲିଖନ ମୁଁ ଲେଖିନାହିଁ, କେବଳ ଦରଖାସ୍ତକୁ ମୁଁ ବର୍ତ୍ତମାନ ତୁମମାନଙ୍କୁ ଜଣେଇବି ଆଗାମୀ 2024 ବୋର୍ଡ଼ ଏକ୍ଜାମ୍ ଯେଉଁଟା ଆସିବା ପାଇଁ ଯାଉଅଛି। ବୁଝିହେଲା? ଏଇଟା ମୋ ଅନୁସାରେ ନିଆଯାଇଥିବା ସିଲେକ୍ଟେଡ଼। ତ ତୁମେ ଧ୍ୟାନପୂର୍ବକ ଟିକେ ଦେଖ କେଉଁ କେଉଁଟା ଆସିବ କହିଲେ। ପ୍ରଥମେ ଦେଖିପାରୁଥିବା ପ୍ରଥମ ପ୍ରଶ୍ନ ଏଠାରେ ରହିଅଛି ଦରଖାସ୍ତ ଆକାରରେ, ତୁମମାନଙ୍କର କଲେଜ ଛକରେ, ବୁଝିହେଲା, ତୁମମାନଙ୍କର କଲେଜ ଛକରେ ବା ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ବା ସଡ଼କ ଦୁର୍ଘଟଣା ଘଟୁଅଛି, ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦରଖାସ୍ତ କର। ବୁଝିଲା? ଏଇ ସଡ଼କ ଦୁର୍ଘଟଣାକୁ ଆଧାର କରିକି ଗୋଟିଏ ଦରଖାସ୍ତ ତୁମେମାନେ ଲେଖିବ। କାହାକୁ? ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଗୋଟିଏ ଦରଖାସ୍ତ ଲେଖ। ଏଇଟା ଗୋଟିଏ ରହିଲା ସିଲେକ୍ଟେଡ଼, ଅତି ମହତ୍ତ୍ୱପୂର୍ଣ୍ଣ ରହିଅଛି ଆଗାମୀ 24 ବୋର୍ଡ଼ ଏକ୍ଜାମରେ। କାହିଁକି ନା ଏଇ ସଡ଼କ ଦୁର୍ଘଟଣା ତୁମେ ଜାଣିପାରୁଥିବ କେତେ ବ୍ୟାପକ ଆକାରରେ, ମାନେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି। ତ ୟାକୁ ଆଧାର କରି ଗୋଟିଏ ଦରଖାସ୍ତ ଲେଖିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ କୁହାଯିବ ଆଉ ସେଠାରେ ତୁମେ ଏଇଟାକୁ ଲେଖିବ। ବୁଝିଲା? ଦରଖାସ୍ତକୁ ତୁମେମାନେ ଲେଖିବା ପାଇଁ ପ୍ରାକ୍ଟିସ୍ କରିବ। ଓକେ, ତାପରେ ଯେଉଁ ରହିଅଛି କ'ଣ, ତୁମ ଅଞ୍ଚଳରେ ଚୋରି, ବୁଝିଲା, ତୁମ ଅଞ୍ଚଳରେ ଚୋରି ବୃତ୍ତିର ପ୍ରତିକାର ପାଇଁ ଥାନା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତାପରେ ଦ୍ୱିତୀୟ ସମସ୍ୟାଟି କ'ଣ କହିଲେ, ଚୋରି। ହେଲା, ଏଇ ଚୋରି କାର୍ଯ୍ୟ ଯେଉଁ ରହିଛି ତାର ବୃଦ୍ଧି, ୟାର ପ୍ରତିକାର ପାଇଁ, ବୁଝିହେଲା, ଥାନା ଅଧିକାରୀଙ୍କୁ କ'ଣ କର, ଗୋଟେ ଦରଖାସ୍ତ ଲେଖ। ଏଇଟା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ଦରଖାସ୍ତ ଲେଖ। କେଉଁଠାରୁ? ତୁମମାନଙ୍କର ଯେଉଁ ଛାତ୍ର କଲ୍ୟାଣ ପାଣ୍ଠି ରହିଛି ସେଠାରୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ, ବୁଝିଲା, ତୁମେ ତୁମମାନଙ୍କ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଗୋଟିଏ ଦରଖାସ୍ତ ଲେଖ। ଇଏ ହେଉଛି 3 ନମ୍ବର ଗୋଟିଏ ସିଲେକ୍ଟେଡ଼ କ'ଣ 5 ନମ୍ବର ବିଶିଷ୍ଟ ଗୋଟିଏ ସିଲେକ୍ଟେଡ଼ ଦରଖାସ୍ତ, ଯେଉଁଟାକି 3 ନମ୍ବର ଅଟେ। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖ, ଲୋକ ସଂଖ୍ୟାକୁ ବିଚାରକୁ ନେଇ ତୁମ ଗ୍ରାମରେ ଅନ୍ୟ ଏକ ନଳକୂପ ବସାଇବା ପାଇଁ, ମାନେ ନଳକୂପ ଖନନ ପାଇଁ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତାପରେ ରହିଛି ପରିବେଶ ପ୍ରଦୂଷଣର ପ୍ରତିକାର ପାଇଁ ନଗର ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ଏଇଟା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ତୁମେମାନେ ପ୍ରାକ୍ଟିସ୍ କରିକି ଯିବ। ତାପରେ ତୁମେ ତୁମ କଲେଜ ତରଫରୁ ଏକ ରକ୍ତଦାନ ଶିବିର, ବୁଝିଲା, ଏଇଟା ବର୍ତ୍ତମାନ ଚାଲୁଅଛି, ପ୍ରାୟ ପ୍ରତିଟି କଲେଜରେ ଏଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ସେମାନେ ଚଲାଉଛନ୍ତି। ତ ଏଇ ରକ୍ତଦାନ ଶିବିର ଆୟୋଜନ କରିଅଛ, ତାହାର ପାଇଁ ସହରର କ'ଣ ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ କଲେଜର ଅଧ୍ୟକ୍ଷଙ୍କ ଜରିଆରେ, ବୁଝିଲା, କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଏକ ଦରଖାସ୍ତ ଲେଖ। କ'ଣ ପାଇଁ? ରକ୍ତଦାନ ଶିବିର ପାଇଁ। ବୁଝିଲା? ଏଇଟା ମଧ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ। ତାପରେ ରହିଛି ତୁମ ଅଞ୍ଚଳରେ ଗମନାଗମନ ପାଇଁ କୌଣସି ଭଲ ସଡ଼କ ନାହିଁ, ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଲେଖ। କ'ଣ ପାଇଁ? ଭଲ ସଡ଼କଟିଏ ପାଇଁ ଅଞ୍ଚଳବାସୀଙ୍କ ତରଫରୁ, କାହା ତରଫରୁ? ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଲେଖ। ହେଲା, ତାପରେ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦରଖାସ୍ତ ଯେଉଁଟା ଦେଖିପାରୁଥିବ, ମରୁଡ଼ିର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏଇ 8ଟି ମୋ ମତରେ ତୁମେମାନେ ପ୍ରାକ୍ଟିସ୍ କରିକି ଯିବା ନିହାତି ଜରୁରୀ। ତା ସହିତ ଅନ୍ୟାନ୍ୟ ଯେଉଁ ରହିଅଛି ଟପିକ୍ ତକ ତଥା ଦରଖାସ୍ତକ ରହିଛି ତାକୁ ମଧ୍ୟ ଦେଖିଥିବ। ଆର୍ ବିଶେଷ ଆକାରରେ ଦରଖାସ୍ତ ଲେଖନର ଗୋଟେ ଶୈଳୀ ରହିଛି ପିଲାମାନେ, ତୁମେମାନେ ଯେଉଁଟା ଅଳ୍ପେ ବହୁତ ଜାଣିଥିବ, ବୁଝିହେଲା? ଆଉ ଏ ଦରଖାସ୍ତ ଲେଖନର ତୁମେ ଯଦି ଶୈଳୀ ଜାଣିପାରୁଛ, କେଉଁ ଷ୍ଟେପ୍ରେ କେଉଁଟା ଲେଖାଯାଏ ତୁମେ ଯଦି ଜାଣିଯାଉଛ, ଯେକୌଣସି ଦରଖାସ୍ତ ଯାହା ପାଖକୁ ଲେଖିବା ପାଇଁ କହୁନା କାହିଁକି ତୁମେ ଆଟେଣ୍ଡ କରିପାରିବ। ମୁଁ ଆଶା କରୁଛି ତୁମେମାନେ ଜାଣିଥିବ। ଆଉ ଯଦି ଜାଣିନ ତାହେଲେ ଯଦି ଦରକାର ଅଛି ତାହେଲେ ଏ ଦରଖାସ୍ତ କେମିତି ଲେଖାଯାଏ, how to write application, ବୁଝିହେଲା, କହିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କର। ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ଏଇ ଦରଖାସ୍ତ ବାବଦରେ କେମିତି ଲେଖାଯାଏ ସେ ବିଷୟରେ ମୁଁ ତୁମମାନଙ୍କୁ ଜଣେଇବି। ବୁଝିହେଲା?
ତ ଏହି ଭିଡ଼ିଓରେ ଏତିକି, ଧନ୍ୟବାଦ।